ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ ଓ ଚାଟିକଣା ସ୍ଥିତ ଆଜାଦ କ୍ଲବ ଯୁବକ ସଂଘର ମିଳିତ ଉଦ୍ୟମରେ ଚାଟିକଣା ଗ୍ରାମର ମୁଖ୍ୟ ରାସ୍ତାଠାରୁ ନିକଟସ୍ଥ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ସହ ରାସ୍ତା ସଫାଇ କରିଥିଲେ। ଏଥିସହ ଯନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ନିଜସ୍ୱ ଅର୍ଥରେ ମନ୍ଦିରର ଚତୁଃପାର୍ଶ୍ୱରେ ବିଦ୍ୟୁତ ସଂଯୋଗ କରି ମନ୍ଦିରକୁ ଆଲୋକର ବ୍ୟବସ୍ଥା କରିଛନ୍ତି। ସରକାରୀ ଯନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ଭାବେ ପ୍ରଶଂସା କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ହରି ଓମ୍। ମୁଇଁ ଚାଟିକଣା ଗ୍ରାମର ଶ୍ରୀ ପାତାଳେଶ୍ୱର ମହାଦେବଙ୍କର ପୂଜକ। ମୁଇଁ ସଫାସୁତୁରା ବେଲେ ଆମର ବିଷମଗଡ଼ ବ୍ଲକର ଏବେ ବର୍ତ୍ତମାନ ଅଛନ୍ତି ଏଇ ସାର୍। ସେମାନେ ଆସିକରି ପ୍ରତ୍ୟେକ ରବିବାର କେତେବେଳେ ତାଙ୍କର ସମୟ ମିଳୁଛନ୍ତି ବୋଲେ ଆମର ଏଠି ଗାଁରେ ଶ୍ରମିକ ପିଲାମାନେ ବି ଅଛନ୍ତି, ଫେରେ ଆଉ ଆଜାଦ କ୍ଲବର ଆମର ସେ ସାହିର ପିଲାମାନଙ୍କୁ ଧରିକରି ସେମାନେ ଗଛପତ୍ର ଯେଉଁଠି ଲଟା କୁଟା ହେଇଛି ସେମାନଙ୍କର ନିଜେ କାମ କରୁଛନ୍ତି।